କାଲି ଆମେ ଯେଉଁ କରିଥିଲୁ, ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିଥିଲୁ। ହାକିମମାନଙ୍କୁ କୋର୍ଟକୁ ଛାଡ଼ିଥିଲୁ, ଲିଟିଗାଣ୍ଟ ମାନେ ମଧ୍ୟ ସମସ୍ତେ ଯାଇଥିଲେ, କୌଣସି ପ୍ରକାର ବାଧା ସୃଷ୍ଟି କରିନାହୁଁ। ତାଙ୍କ ଆଗରେ ଯେଉଁ ତଥ୍ୟ ଦିଆଯାଉଛି ଯେ ଓକିଲମାନେ ଏ ପ୍ରକାର ବାଧା ସୃଷ୍ଟି କରୁଛନ୍ତି, ହାକିମମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆଉ ଗୋଟେ କଥା ହେଲା, ଯେଉଁ ଆମର ଅଲ୍ ଓଡ଼ିଶାରେ ଏଇଟା ଡକରା ଦିଆଯାଇଛି, କାହାର ଲୋକାଲ ପ୍ରୋବ୍ଲେମ୍ କ'ଣ ସେଇଟା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସବୁ ଖାଲି ଓକିଲଙ୍କ ଉପରେ ଦୋଷ ଦେଲେ ମୁଁ ଭାବୁଛି ଠିକ୍ ନୁହଁ। କାରଣ ଆମେ ସଦାବେଳେ ଚାହୁଁଛୁ କୋର୍ଟ କାର୍ଯ୍ୟ ଠିକ୍ରେ ଚାଲୁ, ଜନସାଧାରଣ ନ୍ୟାୟ ପାଆନ୍ତୁ ଏବଂ ଉଚ୍ଚ ନ୍ୟାୟାଳୟ ଏଗୁଡ଼ା ଦେଖିବା କଥା। ବର୍ତ୍ତମାନ ସୁପ୍ରିମକୋର୍ଟ ହାଇକୋର୍ଟ ଭିତରେ ତାଙ୍କର ଗୋଟେ ସମନ୍ୱୟ ରକ୍ଷା କରି ଆକ୍ଚୁଆଲି କ'ଣ ହେଉଛି, କାହିଁକି ଏ ପ୍ରକାର ପରିସ୍ଥିତି ହେଉଛି, ଯଦି ସମସ୍ତଙ୍କ ଭିତରେ ଗୋଟେ କଥା ହେଇକରି ଡିସାଇଡ଼୍ କରିଦେବେ, କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଏବଂ ଏଇ ଯେଉଁ କଥା କାଲି ଯେଉଁ କହୁଛନ୍ତି ଯେ ଆମେ ଏମିତି କରିବୁ, ସେମିତି କରିବୁ, ଏଇଟା ପ୍ରକୃତରେ ଠିକ୍ କଥା ନୁହଁ। କାରଣ ଆମେ କୌଣସି ପ୍ରକାର ହିଂସାତ୍ମକ ପନ୍ଥା ଅବଲମ୍ବନ କରିନାହୁଁ। ଆମେ ଯାହା କରୁଛୁ ଶାନ୍ତିପୂର୍ଣ୍ଣ ଉପାୟରେ କରୁଛୁ। ଆପଣ ଗୋଟେ କଥା କୁହନ୍ତୁ, କେଉଁ ପବ୍ଲିକ ଗୋଟେ ଇଏ କଲାଣି, ଆଲିଗେସନ୍ କଲାଣି କି ଇଏ କଲାଣି ଯେ ଆମ ଓକିଲମାନଙ୍କ ଦ୍ୱାରା ଆମେ କ୍ଷତିଗ୍ରସ୍ତ ହେଉଛୁ? କେହି କରୁନାହାନ୍ତି। ମାନେ ତା ଦ୍ୱାରା ପବ୍ଲିକ ବି ଆମ ସାଙ୍ଗେ ସାମିଲ ହେଉଛି, କାରଣ ଆମେ ଯେଉଁଟା କରୁଛୁ ଲୋକଙ୍କ ପାଇଁ କରୁଛୁ। ଆମର ପର୍ସନାଲ କିଛି ନାହିଁ, ଆମର ପର୍ସନାଲ କିଛି ନାହିଁ ତା ଦେହରେ। ଆମେ ସ୍ୱାଧୀନ ବ୍ୟବସାୟ ଆମର ବି ସବୁ ପ୍ରକାର ସବୁ ଜାଗାରେ କିଛି କିଛି ତାଙ୍କର ରହୁଛି ପ୍ରୋବ୍ଲେମ୍। ସେଇଟାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଦି ଠିକ୍ ଠିକ୍ ଉଚିତ ତଦନ୍ତ କରନ୍ତେ, ତାହେଲେ ଏସବୁ ପ୍ରୋବ୍ଲେମ୍ ହେବ ନାହିଁ କି ଭବିଷ୍ୟତରେ ହେବାର ନାହିଁ। ତାପରେ ଆମେ କାଲି ସବୁ କରିଛୁ, ଶାନ୍ତିପୂର୍ଣ୍ଣ ଉପାୟରେ ବସିଛୁ, ସବୁ କରିଛୁ, ହାକିମମାନଙ୍କୁ ଭିତରକୁ ଛାଡ଼ିଛୁ। ତାଙ୍କୁ ରିକ୍ୱେଷ୍ଟ କଲୁ, ଆପଣ ସେ ସହଯୋଗ କଲୁ। ସେ କହିଲେ ଆମେ ଭିତରକୁ ଯିବୁ, ଯାଆନ୍ତୁ। ଗଲା ପରେ ବି ଭିତରେ କ'ଣ ହେଇଛି ସେଇଟା ଆମେ ଅବଶ୍ୟ ଜାଣିନାହୁଁ ଏପର୍ଯ୍ୟନ୍ତ, କିନ୍ତୁ ଆଗରୁ କ'ଣ ହେବ ସେଇଟା ବି ଏଇନା କହିହେବ ନାହିଁ। କାରଣ ଅଲ୍ ଓଡ଼ିଶାର ଯେଉଁମାନେ କର୍ମକର୍ତ୍ତା ଆସିଥିଲେ, ସେମାନେ ତାଙ୍କର କ'ଣ କରିଛନ୍ତି, ସେମାନଙ୍କର କି ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ଜଣାଇଲା ପରେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ କୁହାହେବ। ନା, ଆମେ ତ ଦେଖୁଛୁ, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଓକିଲଙ୍କର ଲାଇସେନ୍ସ କ'ଣ କ୍ୟାନସଲ୍ କରିବ? ସୁପ୍ରିମକୋର୍ଟ ତ କରିପାରିବେନି, ସିଏ ଦେବେ Bar Council of India, Bar Council of India ଦେବେ ଷ୍ଟେଟ୍ ବାର୍ କାଉନସିଲ୍। ଏଇଟା ହେଲା ପ୍ରୋସେସ୍। ସେଇଟା କରିବା ଆଗରୁ ତାର ବହୁତ ପ୍ରକାର ଆପଣ ଆଡ଼ଭୋକେଟ୍ସ ଆକ୍ଟ ଅଛି, ସେ ଅନୁସାରେ ସେ କରିବେ, ସେ ସୁଓମୋଟୋ କରିପାରିବେ ନାହିଁ। ତେଣୁକରି ଆଇନ ବାଟରେ ଯିବା, ଆଇନର ଜିନିଷ ଆଇନ ବାଟରେ ଯିବା ଉଚିତ। ତାପରେ ଫଳାଫଳ କ'ଣ ଅଲଗା ଜିନିଷ, କିନ୍ତୁ ହଠାତ୍ ଏମିତି ହୁଇମିଜିକାଲି ଏଇଟା କରିବା ଠିକ୍ ନୁହଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।